ଘସିପୁରା ତହସିଲ ଅଧୀନସ୍ଥ ହସନପୁର ମୌଜା ଟୋଲ୍ ପ୍ଲାଜା ନିକଟରେ ଥିବା ରାଜସ୍ୱ 16 ଏକର ଗୋଚର ଜମିରୁ 5 ଏକର ଗୋଚର ଜମି ମୌଜା ହସନପୁର ଖାତା ନମ୍ବର 417/347 ଅଟେ। ଟୋଲଙ୍ଗପଡ଼ା ଗ୍ରାମର ଦୈତାରୀ ପଣ୍ଡାଙ୍କ ପୁଅ ମାନସ ପଣ୍ଡା ତାଙ୍କ ନାମରେ ଚଞ୍ଚକତା କରି ବେଆଇନ ଭାବେ ନିଜ ନାମରେ ପଟ୍ଟା କରି ହସନପୁର ମୌଜାର ରକ୍ଷିତ ଖାତା ନମ୍ବର 426 ଓ ପ୍ଲଟ୍ ନମ୍ବର 1668 ଜମିକୁ ଆୟତ୍ତ କରିଥିବାରୁ ସ୍ଥାନୀୟ ଗୋରୁ ଗାଈ ପ୍ରଭୃତି ଗୃହପାଳିତ ପଶୁମାନେ ଚରିବୁଲି ଖାଇବାରେ ବହୁ ହନ୍ତସନ୍ତ ହେଉଛନ୍ତି। ଏଥିପାଇଁ ସ୍ଥାନୀୟ ହସନପୁର ଗ୍ରାମବାସୀ ଏହାକୁ ବିରୋଧ କରି କେନ୍ଦୁଝର ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଇମେଲ୍ ମାଧ୍ୟମରେ ଅଭିଯୋଗ କରିଥିବା ବେଳେ ଘସିପୁରା ତହସିଲଦାର ଓ ଆର୍ଆଇ ଏବଂ ଆଜି ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଗ୍ରାମବାସୀମାନେ ଲିଖିତ ମାଧ୍ୟମରେ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ଏହି ଗୋଚର ଜମି କିପରି ଚଞ୍ଚକତା ହୋଇ ତାଙ୍କ ନାମରେ ଜମିପଟ୍ଟା ବାହାରିଛି, ଏଥିପ୍ରତି ତଦନ୍ତ ହୋଇ ପଟ୍ଟା ହୋଇଥିବା 5 ଏକର ଜମିକୁ ରଦ୍ଦ କରି ଉକ୍ତ ଗୋଚର ଜମିର ପୂର୍ବ କିସମ ମୁତାବକ ଗ୍ରାମର ଗୋଚର ଜମିକୁ ଫେରାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ନଚେତ୍ ଗ୍ରାମବାସୀମାନେ ଏହାର ଜୋରସେ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି।
ନା ଲକ୍ଷ୍ମୀ ଦାସ, ଘର ହସନପୁର।
କ'ଣ ହେଇଛି?
ଆମର ଆମେ ଅଭିଯୋଗ କରୁଛୁ ଯେ ଗୋଚର ଜାଗା ଥିଲା ଆମର 19 ଏକର ଗୋଟେ ପ୍ଲଟ୍, ଆଉ ଟୋଲମପଡ଼ାର ମାନସ ପଣ୍ଡା ହେଉଛି ସେଠୁ 5 ଏକର ଖଣ୍ଡେ ଜାଗା ନେଇଯାଇଛି ଗୋଚର ପଟ୍ଟା କରିକି।
କ'ଣ ଅଭିଯୋଗ ହେଇଛି?
ଆମେ ତହସିଲଦାରକୁ ଜଣେଇଲୁ, ତହସିଲଦାର କାଲି କହିଲେ ଆମେ ଯିବୁ ବୋଲି। ଆଜି ପୁଣି କାମ ଚାଲିଲାଣି, କିଛି କହୁନାହାନ୍ତି। ଆଜି ମୋତେ କ୍ଲିୟର କିଛି କହୁନାହାନ୍ତି। ତାପରେ ଆଜି ଆମେ ସବ୍ କଲେକ୍ଟରକୁ ଦେଖା କରୁଛୁ। ସବ୍ କଲେକ୍ଟର ଗଲେ ଆଉ ଆମେ ବୁଝିବୁ କ'ଣ ହେବା କଥା, ଦେଖିବା ଆଉ କହିବୁ। ଆଉ ଆମେ ଆପ୍ଲିକେସନ୍ ଦେଇକି ଯାଉଛୁ ଆଜି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।